ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମେଥି ଶାଗ ଓ ଚିକେନଫ୍ରାଏଡ୍ ରାଇସ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମେଥି ଶାଗ ଓ ଚିକେନଫ୍ରାଏଡ୍ ରାଇସ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ସରୁ ଅରୁଆ ଚାଉଳ 150 ଗ୍ରାମ, ଚିକେନ୍ 250 ଗ୍ରାମ, ମେଥି ଶାଗ 200 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ପିଆଜ 2ଟା ବଡ଼, ରସୁଣ 10 ପାଖୁଡ଼ା, ଅଦା ଛୋଟ ଖଣ୍ଡେ, ଦହି 100 ଗ୍ରାମ, ଟମାଟୋ ଗୋଟାଏ, ଗରମ ମସଲା ଗୁଣ୍ଡ 1 ଚା ଚାମଚ, ଲଙ୍କା 4ଟା। ପଦ୍ଧତି: ଚୁଲିରେ ଡେକ୍ଚି ଓ ପାଣି ବସାଅ। ଅରୁଆ ଚାଉଳକୁ ଧୋଇ ପକାଇ ଦିଅ। ଟାଣ କରି ଭାତ ରାନ୍ଧି ଗାଳି ଦେବେ ଓ ଭାତକୁ ଥାଳିରେ ଖେଳାଇ ଦେବେ। ଗୋଟାଏ ପିଆଜ, ରସୁଣ, ଅଦା ଓ ଲଙ୍କାକୁ ଚିକ୍କଣ କରି ବାଟି ଦିଅନ୍ତୁ। କଡ଼େଇରେ ଘିଅ ପକାଇ ଗରମ କର। କଟା ପିଆଜ ପକାଅ ଓ ଭାଜ। ଭାଜି ହୋଇଗଲେ ବଟା ମସଲା ଦେଇ ଭାଜିବେ। ମସଲା ଭାଜି ହେଲେ ଦହି ପକାଇବେ। ଚିକେନ୍ ପକାଇ କଷି ଦେବେ। କଷି ହୋଇଗଲେ ଟମାଟୋ ଓ ମେଥି ଶାଗକୁ ବାଟି ପକାଇ ଦେବେ। କମ୍ ଜାଳରେ ରଖିବେ। ଯେତେବେଳେ ମେଥି ବାସନା ଆସିବ ଓ ଚିକେନ୍ ସିଝିଯିବ, ପାଣି ଗରମ କରି ଅଳ୍ପ ଦେବେ, ଯେପରିକି ଝୋଳ ବହଳିଆ ହୋଇ ରହିବ। ଗୋଟିଏ ଖୋଲା ମୁହଁ ଥିବା ଡେକ୍ଚିରେ କିଛି ଭାତ ଓ ତା ଉପରେ ବହଳିଆ ଝୋଳ ଥିବା ଚିକେନର ଗୋଟିଏ ସ୍ତର ଦେବେ। ଗରମ ମସଲା ଗୁଣ୍ଡ ଛିଞ୍ଚି ଦେବେ। ବାଢ଼ିଲା ବେଳେ ଗୋଟିଏ କଡ଼ରୁ ଚାମଚ ପୂରାଇ କାଟିଲା ଭଳି କାଟି ପ୍ଲେଟରେ ମିଶାଇ ଦେବେ। ସବୁ ରାଇସ୍କୁ ଗୋଳାଇବେ ନାହିଁ।